2024 ନିର୍ବାଚନ ପୂର୍ବରୁ ରାଜ୍ୟରେ ସଂଗଠିତ ହେଉଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ଓ ପଞ୍ଜାବ ପରେ ଗୁଜୁରାଟରେ ସରକାର କରିବା ଲକ୍ଷ୍ୟରେ ଆମ୍ ଆଦମୀ ପାର୍ଟି ଏବେ ଓଡ଼ିଶା ଉପରେ ନଜର ରଖିଛି।
ଭାରତବର୍ଷକୁ ଏକ ନମ୍ବର କରିଦେବ।
ଏହାକୁ ଦୃଷ୍ଟିରେ ରଖି ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆପ୍ ପକ୍ଷରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରି ଦଳକୁ ସଂଗଠିତ କରାଯାଉଛି।
ତା ପାଇଁ ଦରକାର କେବଳ ଶିକ୍ଷା ଓ ସ୍ୱାସ୍ଥ୍ୟ।
ଆଜି ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ଆପ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ସୁଭାଷ ରାଉତଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମ୍ମିଳନୀରେ ମହିଳା ସେଲ୍ ସମ୍ପାଦିକା ଆରତୀ ଦେବୀ, ପୋଲସରା ପ୍ରଭାରୀ ମାନସ ରଞ୍ଜନ ଦାସ, ବୁଗୁଡ଼ା ବ୍ଲକ ସଭାପତି ସାଇରାମ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଯୁବଗୋଷ୍ଠୀଙ୍କ ଉପସ୍ଥିତି ଦେଖିବାକୁ ମିଳିଛି। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାରୀକୁ ମୁଖ୍ୟ ପ୍ରସଙ୍ଗ କରିଛି ଦଳ। ଏଥିସହିତ 200 ୟୁନିଟ୍ ମାଗଣା ବିଜୁଳି, ପ୍ରତି ପରିବାରକୁ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାସିକ 1000 ସ୍ୱାବଲମ୍ବୀ ଭତ୍ତା, ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭତ୍ତା 2500 ଟଙ୍କାକୁ ବୃଦ୍ଧି, ଚାଷୀଙ୍କୁ କ୍ଷତିପୂରଣ ବାବଦୀୟ ସହାୟତା ଇତ୍ୟାଦି ଦଳର ଏଜେଣ୍ଡା ରହିଥିବା କହିଛନ୍ତି ଆପ୍ କର୍ମକର୍ତ୍ତା। ରାଜ୍ୟରେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିବା ପରେ ଦୁର୍ନୀତିମୁକ୍ତ ଶାସନ ଦେବ ବୋଲି କୁହାଯାଇଛି।
ବର୍ତ୍ତମାନ ଦେଶରେ ଏକ ରାଜନୈତିକ ବିପ୍ଳବ ଆସିବା ପାଇଁ ଯାଉଛି। ଆମ୍ ଆଦମୀ ପାର୍ଟି ଏକ ଆନ୍ଦୋଳନରୁ ଜନ୍ମ ନେଇଥିବା ପାର୍ଟି। ସାରା ଭାରତରେ ବର୍ତ୍ତମାନ ଚର୍ଚ୍ଚିତ ଚେହେରା ହେଉଛନ୍ତି ଅରବିନ୍ଦ କେଜରିୱାଲ। ବର୍ତ୍ତମାନ ଦିଲ୍ଲୀର ଯେଉଁ ମଡେଲ, ତାକୁ ଦେଖି ପଞ୍ଜାବରେ ଆମ ସରକାର ଆସିଛି ଏବଂ ଗୁଜୁରାଟରେ ଆଗାମୀ ଦିନରେ ଯେଉଁ ନିର୍ବାଚନ ଅଛି, ସେଥିପାଇଁ ସାରା ଦେଶରେ ଆମ୍ ଆଦମୀ ପାର୍ଟିର କର୍ମୀମାନଙ୍କ ଭିତରେ ଗୋଟେ ଜୋଶ ଉତ୍ସାହ ଆସିଯାଇଛି। ଗତ ଅଗଷ୍ଟ 21 ତାରିଖରେ ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ମିଳନୀ ହେଇଥିଲା ଏବଂ ସେହି ସମ୍ମିଳନୀର ଯେଉଁ ଡାକରାରେ ସାରା ଓଡ଼ିଶାର 30ଟା ଜିଲ୍ଲାରେ ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ ସରିଛି ଏବଂ ପ୍ରତ୍ୟେକ ଯେଉଁ 147 ବିଧାନସଭା ଆସନ ଅଛି, ସେଇ 47 ବିଧାନସଭା ଆସନରେ ଆମ୍ ଆଦମୀ ପାର୍ଟି ତାର ସକ୍ରିୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ, ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ବର୍ତ୍ତମାନ ଜିଲ୍ଲା ସମ୍ମିଳନୀ ଏବଂ ପରେ ପରେ ବିଧାନସଭା ସମ୍ମିଳନୀ ଆରମ୍ଭ କରିଛି।
ଦେଖନ୍ତୁ, ଆମେ ପ୍ରତି ବିଧାନସଭାରେ ମିଟିଂ କରୁଛୁ। ଆଜି ପୋଲସରା ବିଧାନସଭା ମିଟିଂ ଥିଲା, କାର୍ଯ୍ୟକର୍ତ୍ତା ମିଟିଂ ଥିଲା। ଏଇଟା ଆସିଛନ୍ତି ଅନେକ ଭାଇମାନେ ସବୁ ଆସିଛନ୍ତି, ଏଠି ଯୋଗ ଦେଇଛନ୍ତି। ଆମର ପାର୍ଟିର ଆଭିମୁଖ୍ୟ କ'ଣ ଆମେ ଆମର କର୍ମୀମାନଙ୍କୁ ବୁଝେଇଲୁ ଏବଂ ଆମେ ଅନ୍ୟମାନଙ୍କୁ କହିଲୁ ଯେ ଆପଣମାନେ ଯାଇକି ଏଇ ଅଞ୍ଚଳର ଲୋକମାନଙ୍କୁ କହିଲେ ଆମର ପାର୍ଟିର ଆଭିମୁଖ୍ୟ କ'ଣ, ମହିଳାମାନଙ୍କୁ କେମିତି ସୁବିଧା ଦିଆଯାଉଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ରୋଜଗାର, ଜଳ, ଏସବୁ ସୁବିଧା ଯଦି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା ଆମେ, ତାହେଲେ ନିଶ୍ଚିତ ଭାବେ ଲୋକମାନେ ଆମ ପାର୍ଟି ପ୍ରତି ଆଗ୍ରହ ହେବେ। ଆମକୁ ଆଗାମୀ 24 ମସିହାରେ ଯେଉଁ ଇଲେକ୍ସନ୍ ଅଛି, ସେଥିରେ ଆମ ସରକାର ଓଡ଼ିଶାରେ ଗଠନ କରିପାରିବେ।
ଆଜ୍ଞା, ମୋତେ ଯେଉଁ ଗୁରୁ ଦାୟିତ୍ୱ ବର୍ତ୍ତମାନ ଆଜି ଦେଲେ ଯେ ଆମ୍ ଆଦମୀ ପାର୍ଟିର ଗୋଟେ ଦୁର୍ନୀତି ମୁକ୍ତ ସରକାର ଦିଲ୍ଲୀରେ ଗଠନ ହେଇଛି, ପଞ୍ଜାବରେ ଗଠନ ହେଇଛି, ଏସବୁ ଗୋଟେ ମନୋନୀତ ହେଲା ଯେ ଗୋଟେ ଦୁର୍ନୀତିମୁକ୍ତ ସରକାର। ସେଥିପାଇଁ ମୁଁ ସେ ସରକାରଙ୍କ ଆଖି ଆଗରେ ରଖି ଆଜି ମୋତେ ଦାୟିତ୍ୱ ଦେଇଛନ୍ତି।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।